ZEE5 app download करें और देखें पूरे एपिसोड बिल्कुल फ्री।
ତମେ ତମ ସାହସ କେମିତି ହେଲା ମୋତେ କଲ୍ କରିବା ପାଇଁ?
ଆପଣ ମୋର ସାହସ ଏପର୍ଯ୍ୟନ୍ତ ଦେଖିଲେଣି କୋଉଠି? ମୁଁ ଚାହିଁଲେ ଆହୁରି ବହୁତ କିଛି କରିପାରିବି। ହେଲେ ଏବେ ମୁଁ କେବଳ ଏଇ କଥା କହିବା ପାଇଁ ଫୋନ୍ କରିଥିଲି ଯେ ଆଜି ରୋଜ୍ ଡେ ଥିଲା, ଆଉ ତାପରେ ଆସିବ ପ୍ରପୋଜ ଡେ, ଯୋଉଟାକି କାଲି ଅଛି। ଆପଣଙ୍କୁ ମୋ ଭଲ ପାଇବା ଉପରେ ଡାଉଟ୍ ଅଛି ନା? ସୋ ମୁଁ ଡିସାଇଡ୍ କରିଛି ପୁରା ପୁରା ଦୁନିଆ ଆଗରେ ମୁଁ ଆପଣଙ୍କୁ ପ୍ରପୋଜ କରିବି। ତାପରେ ତ ଆପଣଙ୍କୁ ମୋ ଭଲ ପାଇବା ଉପରେ ବିଶ୍ୱାସ ହେଇଯିବ ନା?
ହେ ୟୁ, ତମେ ସେମିତି କିଛି ବି କରିବନି, ନହେଲେ ମୁଁ ବାଧ୍ୟ ହେବି ପୋଲିସକୁ କମ୍ପ୍ଲେନ୍ କରିବା ପାଇଁ।
ସେଇ ପର୍ଯ୍ୟନ୍ତ ଆପଣ ମୋତେ ନିଜ ସ୍ୱପ୍ନରେ ଦେଖୁଥାନ୍ତୁ। ହେଲେ କାଲି ମୁଁ ଡେଫିନେଟଲି ଆସିବି, ଆଉ ସ୍ୱପ୍ନରେ ନୁହଁ, ସତରେ।
ହ୍ୟାଲୋ, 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 ଆରେ ଡ୍ୟାମ୍ ଇଟ୍।
ବିଚରା ଅମ୍ବର ସାର୍।
ଏଇ, କଣ ହେଲା ତୋର? ତୁ ହସୁଛୁ କଣ ପାଇଁ? ଆରେ ହସିଲା, ଆରେ ଜାଣିନୁ କି ରାତିରେ ଏମିତି ଝିଅମାନେ ହସିବା ଖରାପ? ଧାରା, ଧାରା, ନୀଲ କହୁଥିଲେ ତୁ ଅମ୍ବରକୁ ବାହା ହେବା ପାଇଁ ରାଜି କରିବା ପାଇଁ କିଛି ଗୋଟେ ପ୍ଲାନ୍ କରୁଛୁ। ଦେଖ ଧାରା, ସେ ଗୋଟେ ବହୁତ ଭଲ ମଣିଷ, ତୁ କିଛି ବି କରିକି ତାଙ୍କୁ ଏତେ ଟେନସନ୍ ଦେନା।
ଆରେ ମୁଁ କେତେବେଳେ କହିଲି ସେ ଖରାପ ଲୋକ ବୋଲି? ସେ ଖାଲି ବାହା ହେବା ପାଇଁ ରାଜି ହେଇଯାଆନ୍ତୁ, କାହିଁକି ନା ନୀଲ ଆଉ ତୋର ବାହାଘର ହେଲା ପରେ ମୋ ଲାଇନ୍ ବି ତ କ୍ଲିୟର ହେଇଯିବ ନା। ମତେ ବି ତ କୋଉଠି ଗୋଟେ କଲ୍ ଲଗେଇବା ପାଇଁ ପଡ଼ିବ।
ତୁ ସବୁବେଳେ ସବୁ କଥାରେ ମଜା କରୁଛୁ ନା?
ଓହୋ ଅପା, ହଉ ଛାଡ଼ ସେ କଥା ଛାଡ଼। ତୁ ମତେ ତୋ ଫୋନଟା ଦେଲୁ, ମୁଁ ଗୋଟେ ମ୍ୟାଜିକ୍ ଦେଖେଇବି।
ମ୍ୟାଜିକ୍? କ'ଣ ମ୍ୟାଜିକ୍?
ଅପା, ତୋ ଫୋନଟା ଦେଲୁ। ଆରେ ଦଉନୁ। ହଁ, ହେଇଗଲା। ଅପା, ମୋ ମୋବାଇଲରେ ଯୋଉ ସିମ୍ଟା ଥିଲା ସେଇଟା କାଢ଼ିକି ମୁଁ ତୋ ମୋବାଇଲରେ ପକେଇ ଦେଇଛି। ଏବେ ତୁ ପୁରା ଅସଲ ମ୍ୟାଜିକ୍ ଦେଖିବୁ। ହେଲେ ମତେ କିଛି ପଚାରିବୁନି, ଆଉ ମ୍ୟାଜିକ୍ ଦେଖିଲା ପରେ ଲଜିକ୍ ଖୋଜିବୁନି, କାରଣ ମୁଁ ଯାହା କରିବି ସେଟା ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ପାଇଁ। ଆଚ୍ଛା ଅପା, ବାବା ମାମା ଆରୁ ସବୁ କୋଉଠି ଅଛନ୍ତି?
ସେପଟେ ଅଛନ୍ତି।
ତୁ ଗଲୁ, ଯା ଯା, କବାଟ ଦେଇଦେ, ତାପରେ ମୁଁ ମ୍ୟାଜିକ୍ ଦେଖିବି। ଆରେ ଯା।
ହୁଁ, ଯାଉଛି।
ସିଏ ଯଦି ବିଶ୍ୱାମିତ୍ର, ତାହେଲେ ମୁଁ ବି କୋଉ ମେନକାଠୁ କମ୍ ନୁହଁ। ମୁଁ ତାଙ୍କ ତପସ୍ୟା ନିଶ୍ଚୟ ଭଙ୍ଗ କରିବି। ଏମିତି ଚାଲ ଚଲେଇବି, ଭ୍ୟାଲେଣ୍ଟାଇନ୍ସ ଡେ ପୂର୍ବରୁ ସେ ନିଜେ ଆସିବେ ଆଉ ବାହାଘର ପାଇଁ ହଁ କହିଦେବେ। ମିଷ୍ଟିରିୟସ୍ ଗର୍ଲ ସାଜି ମୁଁ ଏମିତି ଚାଲ ଚଲେଇବି, ତାଙ୍କ ବ୍ରହ୍ମଚର୍ଯ୍ୟ ପୁରା ଭଙ୍ଗ ହେଇଯିବ, ସବୁ ଜପ ତପ ସବୁ ଚୁନା ହେଇଯିବ। ଏଇଟା ଏଇ ଧାରା ଦାସର ଓପନ୍ ଚ୍ୟାଲେଞ୍ଜ। ଆହା, ତାପରେ ଆଉ କ'ଣ, ନୀଲ ଭାଇ ଆଉ ସାଧନା ଅପାର ବାହାଘର ଆରାମସେ ହେଇଯିବ। ହେ ଭଗବାନ, ପ୍ଲିଜ୍ ପ୍ଲିଜ୍ ହେଲ୍ପ କରିବ। ଓହୋ, ମୋର ଡେରି ହେଲାଣି, ସେପଟେ ସର୍ଥାକ୍ ଭାଇ ଆସିକି ୱେଟ୍ କରିଥିବ। ଚାଲ ଧାରା, ଜଲ୍ଦି ଚାଲ। ଓଫୋ, ଏ ସର୍ଥାକ୍ ଭାଇ କୁଆଡ଼େ ହେଇଗଲା? ଯଦି ସେ ଠିକ୍ ସମୟରେ ନ ଆସିବ ତାହେଲେ ତ ମୋର ପୁରା ପ୍ଲାନ୍ଟା ଫେଲ୍ ହେଇଯିବ। ଓଫୋ, ମୁଁ ଏବେ କ'ଣ କରିବି? ଏତେ ଡେରି ହେଲାଣି ନା, ମୁଁ ଆଉ ୱେଟ୍ କରିପାରିବିନି। ମୋତେ ଲାଗୁଛି ବୋଧେ ମୋତେ ନିଜେ ହିଁ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କରିବାକୁ ପଡ଼ିବ। ହଁ।
ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ।
ହ୍ୟାଲୋ, ମୁଁ କହୁଛି।
ପୁଣି କ'ଣ ପାଇଁ ଏତେ ରାତିରେ କଲ୍ କରୁଛ? ଟାଇମ୍ କେତେ ହେଇଛି ଦେଖିଛ ନା ନାହିଁ?
ମୋତେ ଯେମିତି ହେଲେ ବି ଆପଣଙ୍କ ବିଶ୍ୱାସକୁ ଜିତିବା ପାଇଁ ହବ। ସୋ ମୋ ପାଇଁ ଟାଇମ୍ କେତେ ହେଲା କ'ଣ ହେଲା doesn't matter.
What? ବିଶ୍ୱାସ? ଶୁଣ, ତମେ ମୋତେ ଏବେ ରାଗିବା ପାଇଁ ବାଧ୍ୟ କଲଣି। Please don't disturb me. Why are you irritating me?
ଆପଣ ଆପଣଙ୍କ ଟେରେସ୍କୁ ଆସନ୍ତୁ ନା, ଆପଣଙ୍କ ରାଗ ପୁରା ଥଣ୍ଡା ହେଇଯିବ।
What? ମୁଁ ଏତେ ରାତିରେ ଟେରେସ୍କୁ କଣ ପାଇଁ ଯିବି?
ମୋ ଭଲ ପାଇବା ଆପଣଙ୍କ ପ୍ରତି ସତ ନା ନାହିଁ ତାକୁ ପ୍ରୁଭ୍ କରିବା ପାଇଁ ମୁଁ ଆପଣଙ୍କ ଘର ସାମ୍ନାରେ ଛିଡ଼ା ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।